ନଭେମ୍ବର 1 ତାରିଖ ପ୍ରଚାରର ଶେଷ ଦିନ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ସରିବାକୁ ବସିଛି। ତେଣୁ ସବୁ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପାଇଁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ଭର୍ଚୁଆଲ ମୋଡ୍ରେ ପ୍ରଚାରରେ ସାମିଲ ହୋଇଛନ୍ତି ନବୀନ। 6ଟି ଜୋନ୍ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରରେ କମ୍ପିଛି ଧାମନଗର। ଏକକାଳୀନ 13ଟି ସଭାକୁ ସମ୍ବୋଧିତ କରିଛନ୍ତି ନବୀନ। ନବୀନଙ୍କ ପ୍ରଚାରରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। କର୍ମୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପାଇଁ ବିଜେଡି ପକ୍ଷରୁ ବଡ଼ ବଡ଼ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ବିଶେଷ କରି ମହିଳାମାନେ ସାମିଲ ହୋଇଥିଲେ। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଅବନ୍ତୀ ଦାସ। ମିଶନ ଶକ୍ତିରେ ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ମହିଳାମାନଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଚଳିତ ଉପନିର୍ବାଚନରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ନବୀନ ମହିଳାଙ୍କୁ ଗୁରୁତ୍ୱ ଦେଉଥିବା ପ୍ରମାଣିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଧାମନଗର ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ, ଧାମନଗରବାସୀ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ସମର୍ଥନ ଜଣାଇଥିଲେ। ଏହି ଉପନିର୍ବାଚନରେ ବି ସମର୍ଥନ ଜଣାଇବେ ବୋଲି ମୋର ଆଶା ରହିଛି। ପୂର୍ବରୁ ହୋଇଥିବା ଉପନିର୍ବାଚନରେ ଶଙ୍ଖ ଚିହ୍ନରେ ବିଶ୍ୱାସ ରଖିଛନ୍ତି। ଭାଇଚାରାର ଭୂମି ଧାମନଗର। ଧାମନଗରର ବିକାଶର କାର୍ଯ୍ୟ ମୁଁ ଦେଖିବି। ମିଶନ ଶକ୍ତିକୁ ଗୁରୁତ୍ୱ ଦେଇ ଜଣେ ମହିଳା ବିଧାୟକ ହେବା ପାଇଁ ମୁଁ ଚାହେଁ। ମୋର ପୁରା ବିଶ୍ୱାସ, ଏହି ନିର୍ବାଚନରେ ବି ସେହି ଧାରା ଜାରି ରହିବ। ବର୍ତ୍ତମାନ ଜେନେରାଲ ଇଲେକ୍ସନକୁ ଆଉ 18 ମାସ ବାକି ରହିଲା। ଏହି ସମୟ ଭିତରେ ଆମେ 5 ବର୍ଷର କାମ କରିପାରିବା। ଏହା ମୁଁ ନିଜେ ଦେଖିବି। ଧାମନଗର ବିକାଶ ଆହୁରି ଆଗକୁ ବଢ଼ିବ। ମୋର ଅନୁରୋଧ, ଏହି ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଅଞ୍ଚଳର ବିକାଶର ଦାୟିତ୍ୱ ମୋର। ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶର ଦାୟିତ୍ୱ ମୋର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।